ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧୀନସ୍ଥ କାଶୀପୁରଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳବାସୀଙ୍କୁ ସାମିଲ କରାଯାଇ କାଶୀପୁର ବନାଞ୍ଚଳ ଅଧିକାରୀ ଶ୍ରୀ ସଚିଦାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ସ୍ଥାନୀୟ ସରପଞ୍ଚ ଚମ୍ପା ମାଝୀଙ୍କ ସହ ଆରମ୍ଭ କରିଥିବା ବେଳେ ସେମାନଙ୍କ ସହ ସେକ୍ସନ ବନପାଳ ସମୀର ସାହୁ, ବନପାଳ ରାକେଶ ପାତ୍ର, ବନରକ୍ଷୀ ଘାସି ମାଝୀ, ବନରକ୍ଷୀ ଶ୍ରାବଣୀ ଗୌଡ଼, ଡିଇଓ ଅବିନାଶ ମାଠା, ପାରାଷ୍ଟାଫ ଗୌରୀ ଗୌଡ଼, କରୁଣା ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିବା ସହ କାର୍ଯ୍ୟକ୍ରମଟି ପୁରା ଗୋଟିଏ ସପ୍ତାହ ଚାଲିବା ସହ ବନ ବିଭାଗ ତରଫରୁ ହିତାଧିକାରୀଙ୍କୁ କେବଳ 1 ଟଙ୍କାରେ ଗୋଟିଏ ଗଛ ବିକ୍ରି କରାଯାଇ ପ୍ରତ୍ୟେକ ହିତାଧିକାରୀଙ୍କୁ 10ଟି ଗଛ ଦେବାର ପ୍ରକ୍ରିୟା ରହିଛି। ବନ ବିଭାଗ ତରଫରୁ 20,000 ଚାରା ପ୍ରସ୍ତୁତ କରାଯାଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଗାଁ ଓ ବିଭିନ୍ନ ଅନୁଷ୍ଠାନକୁ ସାମିଲ କରାଯାଇ ବ୍ୟାପକ ଭାବେ ଚାରା ପ୍ରଦାନ ନିମନ୍ତେ ସ୍ଥିର କରାଯାଇଥିଲା।
ଆପଣ ପରିଚୟଟା ସାର୍?
ମୋ ନାଁ ସଚିଦାନନ୍ଦ ପରିଡ଼ା, ମୁଁ ଫରେଷ୍ଟ ରେଞ୍ଜ ଅଫିସର, କାଶୀପୁର ରେଞ୍ଜ।
ଆଜି ମା ପାଇଁ ଗଛଟିଏ, ଏ ବିଷୟ ଏବାର ମୂଳ ଉଦ୍ଦେଶ୍ୟ କ'ଣ, ଏ ବିଷୟରେ ସଂକ୍ଷେପ ଟିକେ କହିବେ।
ଆକ୍ଚୁଆଲ ଆପଣ ଯେମିତି ଜାଣିଥିବେ, ଆମର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖରୁ 7 ତାରିଖ ଏଇ ସପ୍ତାହଟି ଆମେ ବନ ମହୋତ୍ସବ ଆକାରରେ ପାଳନ କରିଥାଉ। ଆଉ ଏଇ ସପ୍ତାହ ଯାକ ଆମେ ସମସ୍ତଙ୍କୁ ଆହ୍ୱାନ କରୁ ଯେ ଆସନ୍ତୁ ମିଳିମିଶି ଗଛ ଲଗାଇବା, ପରିବେଶ ସୁରକ୍ଷା କରିବା, ଅଧିକରୁ ଅଧିକ ଗଛ ଲଗାଇବା। ସେ ପରିପ୍ରେକ୍ଷୀରେ ଆମେ ସରକାରଙ୍କ ଦ୍ୱାରା କାଶୀପୁର ରେଞ୍ଜରେ 20,000 ଚାରା କରିଛୁ, ଯାହାକି ଲୋକଙ୍କୁ ପ୍ରତ୍ୟେକ ଚାରା ପିଛା 1 ଟଙ୍କା ମାତ୍ରାରେ ଆମେ ଚାରା ଗୁଡ଼ିକ ପ୍ରଦାନ କରିବୁ ଏବଂ ସେମାନଙ୍କୁ ଲଗାଇବା ପାଇଁ ପ୍ରୋତ୍ସାହନ ବି କରିବୁ।
ନିର୍ଦ୍ଦିଷ୍ଟ କ'ଣ ଅଛି କି କେତେ କେତେ ପରିମାଣର ଚାରା ନେଇପାରିବେ ଜଣେ ବେନିଫିସିଆରୀ?
ଜଣେ ବ୍ୟକ୍ତି ସର୍ବାଧିକ 10ଟି ଚାରା ନେଇପାରିବେ ଏବଂ ଅନୁଷ୍ଠାନ ଆମର ଯିଏ ଅଛି ସେ 100ଟି ଚାରା ନେଇପାରିବେ। ତାଠୁ ଅଧିକ ହେଲେ ସେମାନେ ଆମକୁ ଲିଖିତ ଆକାରରେ ଗୋଟେ ଦରଖାସ୍ତ ଦେବେ ଏବଂ ତାହା ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ସେଇଟା ଆପ୍ରୁଭାଲ୍ ପାଇଁ ପଠାଇବୁ। ସେଇଟା ହେଇଗଲା ପରେ ସେମାନେ ସେ ଚାରା ବି ପାଇବେ।
ଧନ୍ୟବାଦ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।